ମନ୍ଦିରର ନୀତିକାନ୍ତି କେମିତି ରହିଛି, ଶ୍ରଦ୍ଧାଳୁମାନଙ୍କର ଦର୍ଶନ କ'ଣ ରହୁଛି, ସୁରକ୍ଷା ବ୍ୟବସ୍ଥା, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଲିଙ୍ଗରାଜ ମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା।
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ସୂଚନା ରହିଥିଲା କି ଭୋର 5ଟାରୁ 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯିବ ଏବଂ ଭୋର 5ରୁ ଦେଖିବା ଯଦି ଆମେ ରାତି 12ଟାରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ଏଇ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ରାତି 12ଟାରୁ ମଧ୍ୟ ଲୋକ ଆସି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଧାଡ଼ି ଲମ୍ବିଛି, ଭକ୍ତଙ୍କର ଦର୍ଶନ ମଧ୍ୟ ଚାଲିଛି ଏବଂ ତା ଭିତରେ ଯଦି ଆମେ ଦେଖିବା ବହୁତ ସଂଖ୍ୟାରେ ଭକ୍ତ ବା ବହୁତ ଲୋକ ଶ୍ରଦ୍ଧାଳୁ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତେବେ ଆକୁ ନେଇକି କିଛି ଅସନ୍ତୋଷ ଭକ୍ତଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମା, କଣ ସମସ୍ୟା ରହୁଛି? କଣ ସମସ୍ୟା ରହୁଛି?
ମଗରା ଲୋକ 2ଟାରୁ ଆସିଲାଣି, ଆଉ 2ଟାରୁ ଆସିଲାଣି, ଆସି 8:30। ଆଉ ସେ ବୟସ୍କ ଲୋକ କଣ ହବ, ଗୋଡ଼ ଅଣ୍ଟା କାଟିବ ନା ନାହିଁ? ଆଉ ଇଏ କଣ ଗୋଟେ ମଣିଷ ଅଛନ୍ତି, ଏତେ ବ୍ୟବହାର ସେମିତି କରିବେନି, ଠିଆ ହେଇଛ ହେଇଛ ହେଇଛ, ଇଏ କଣ? ଆଉ କଷ୍ଟ ଲାଗିବନି? ଗୋଟେ ଅଣ୍ଟା ପିଠି କଣ ଆମର ଏଇଟା ବିନ୍ଧା ହଉଛି ନା? ଆଉ ତାହେଲେ ଆର ବର୍ଷ ଆଉ କେହି ଆସିବୁନି, ଛାତ ଉପରେ ମୁଣ୍ଡିଆ ମାରିଦେବ ଗଲା।
ଏଗୁଡ଼ା କିନ୍ତୁ ଭଲ ନୁହେଁ। ବୟସ୍କ ଲୋକ ପୁଣି ଏତେ ସମୟ ରାତି 2ଟାରେ ଆଇଲାଣୁ, 8ଟା ହେଲାଣି। ତେଣୁ ଗୋଟେ ଲୋକଙ୍କୁ ପୋଲିସ କ'ଣ ଏଇଆ କରୁଛନ୍ତି? ଲୋକଙ୍କୁ ସେବା ଦେବା କଥା, ସେବା କ'ଣ ଏଇଭଳିଆ ଦିଆଯାଏ? ଲୋକଙ୍କୁ ଚଢ଼ କରି କଥାବାର୍ତ୍ତା କରୁଛନ୍ତି କ'ଣ ପାଇଁ? ତମେ କ'ଣ ପାଇଁ ଅଛ? ଆମର ଭଲ ମନ୍ଦ ବୁଝିବା ପାଇଁ ନା ନାହିଁ? ଯଦି ଆମ ଉପରେ ଏମିତି ଚଢ଼ କରିବ ତାହେଲେ ଆମେ ଡରିବୁ। ମାନେ କ'ଣ ଜନସାଧାରଣ ପାଇଁ ପୋଲିସ ନା ନାହିଁ? ଆମେ ରାତି 2ଟା ରହିଲୁଣୁ, ଏପର୍ଯ୍ୟନ୍ତ ଠିଆ ହେଲୁଣି। ତାହେଲେ ଗୋଟେ ଠାକୁର ଦର୍ଶନ କରିଲେ କେତେ ଘଣ୍ଟା? 10 ଘଣ୍ଟା ନା 8 ଘଣ୍ଟା ନା କ'ଣ ଗୋଟେ ନିୟମ କରୁନାହାନ୍ତି? ଇଏ କି ଧନ୍ଦା ପୋଲିସ ଗୋଟେ, ଇଏ କି ରାଜନୀତି? ଲୋକଙ୍କୁ ଗୋଟେ ସେବା କରିବା କଥା, ଏମିତି ଧମକି ଚମକି କଥାବାର୍ତ୍ତା କରୁଛନ୍ତି, ଗୋଟେ ଠିକ୍ ନୁହେଁ।
ସଂଗ୍ରାମ, କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ରାତି 2ଟା, ରାତି 2ରୁ ଲୋକ ଲାଇନରେ ଠିଆ ହେଇଛନ୍ତି। ତେବେ ଭକ୍ତଙ୍କ ଭିତରେ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ମଧ୍ୟ ଦେଖିବାକୁ ମିଳୁଛି। କିଛି ବୟସ୍କ ଲୋକ ଯେଉଁମାନେ ଲାଇନରେ ଠିଆ ହୋଇଛନ୍ତି ପାଖାପାଖି ରାତି 2ରୁ, ସେମାନେ ମଧ୍ୟ କିଛି ଅଭିଯୋଗ କରୁଛନ୍ତି କି ଏତେ ସମୟ ଧରି ଲାଇନରେ ଠିଆ ହେବା ପରେ ମଧ୍ୟ ଦର୍ଶନର ସୁଯୋଗ ମିଳୁନି। ତେବେ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ହେଲା ଠିଆ ହେଲେଣି?
5 ଘଣ୍ଟା ହେଇଗଲାଣି।
ବାବାଙ୍କୁ ଦର୍ଶନ କରିବା ପାଇଁ ଉତ୍ସାହିତ ଅଛନ୍ତି?
ନିହାତି ନିହାତି।
ପ୍ରତିବର୍ଷ ଜାଗର କରନ୍ତି, ଏଇଠିକି ଆସନ୍ତି?
4 ବର୍ଷ ହେଇଗଲା ଜାଗର କଲେଣି ଆଜ୍ଞା। ଯେ ଆଜି କିନ୍ତୁ ବେଶୀ ଲୋକ ଶ୍ରଦ୍ଧାଳୁଙ୍କ ବେଶୀ ଭିଡ଼ ଯୋଗୁଁ ଟିକେ ଗହଳି ଟିକେ ହେଇଯାଇଛି, ତେଣୁ ଟିକେ ଅପେକ୍ଷା କରିବା ଦରକାର। ଆଉ କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିବା ତ ନିହାତି ପ୍ରତୀକ୍ଷା କରିବା ଦରକାର। ପ୍ରତୀକ୍ଷା ଅପେକ୍ଷା କଲେ ତ ନିହାତି ଫଳ ମିଳିବ। ଟିକେ ଅପେକ୍ଷା କରୁଛୁ ଆଉ।
ମ୍ୟାଡାମ, କେତେବେଳୁ ଆସି ଠିଆ ହେଲେଣି? ଠାକୁର ଆପଣଙ୍କ ସୁଯୋଗ ବି ପଡିଯିବ ବୋଧେ ଅଳ୍ପ ସମୟ ପରେ।
ଆଜ୍ଞା, ପଡ଼ି ପୁରା ଆମେ ବ୍ୟସ୍ତ ବି ହେଇଗଲୁଣି, ଛୁଆଙ୍କୁ ଛାଡ଼ିକି ଆସିଛୁ। ଆଉ 2ଟା ରାତିରୁ ବି ଆମେ ଆସିଲୁଣି, ଆଉ ବି ଏଇ ଲାଇନଟା ପୁରା ଆଉ ଛାଡ଼ୁନାହାନ୍ତି ନା, ଧୀରେ ଧୀରେ ଯିବାକୁ ପଡୁଛି। ଆଜ୍ଞା, ସତ ତ ସେ ପରୀକ୍ଷା ନେଉଛନ୍ତି ଆଉ।
ମ୍ୟାଡାମ, ଆପଣ କେତେବେଳୁ ଆସିଲେଣି?
3:30ରୁ ଆଜ୍ଞା ଆସିଲେଣି, 3:30ରୁ ଆସିଲେଣି। ବହୁତ ଖୁସି ଲାଗୁଛି ବି। ଠାକୁର ଜାଗା 3 ବର୍ଷ ହେଲା କରୁଛୁ। ଆମେ ବ୍ରହ୍ମପୁରରୁ ବି ଆସିଛୁ।
ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ?
ହଁ ଆଜ୍ଞା, ବ୍ରହ୍ମପୁରରୁ ଆସିଛୁ ଦର୍ଶନ କରିବା ଲାଗି।
ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବାର କୌଣସି ସ୍ୱତନ୍ତ୍ର କାରଣ ଅଛି, କିଛି ଅନୁଭୂତି ଅଛି?
ନାଇଁ ଆଜ୍ଞା, ସେମିତି କିଛି ନା, ଏମିତି ବି ଖୁସିରେ ଗୋଟେ ପଳେଇ ଆସିଛୁ ଆଉ।
ତେବେ ଭକ୍ତଙ୍କ ଭିତରେ ଖୁସି ମଧ୍ୟ ଆମେ ଦେଖୁଛନ୍ତି କି ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ସେ ଖୁସି ମଧ୍ୟ ଆମେମାନେ ଦେଖୁଛୁ। ମ୍ୟାଡାମ, କେତେବେଳୁ ଆପଣ ଆସିଲେଣି, କେତେବେଳୁ ଅପେକ୍ଷା କରିଛନ୍ତି?
2ଟା ବେଳୁ ଆସିଲୁଣୁ, 2ଟା ବେଳୁ ଆସିଲୁଣୁ। ହଁ, ବହୁତ ଉତ୍ସାହିତ ଅଛୁ। ଏଇ ତ ଭିଡ଼ରେ ତ
ନିଶ୍ଚିତ ଭାବରେ। ତେବେ ଲମ୍ବା ଲାଇନ୍ ଲାଗିଛି, ଧାଡ଼ି ହୋଇଛି, ଶୃଙ୍ଖଳିତ ଢଙ୍ଗରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ଯାଇ ଦର୍ଶନ କରିବେ ଠାକୁରଙ୍କୁ ଏବଂ ପାଖାପାଖି ରାତି 2ରୁ ଆସି ମଧ୍ୟ ଲୋକ ଲାଇନ୍ ଲଗେଇଛନ୍ତି କେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ କଡ଼ାକଡ଼ି ମଧ୍ୟ କରାଯାଇଛି। ପାଖାପାଖି ବର୍ତ୍ତମାନ ସମୟରେ ମନ୍ଦିର ବାହାରେ 2ରୁ 3 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସଂଗ୍ରାମ।
ଓକେ।